ନବରଙ୍ଗପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଉପସ୍ଥିତିରେ ବିଜେଡିର ପ୍ରସ୍ତୁତି ବୈଠକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ କଲ୍ୟାଣ ମଣ୍ଡପଠାରେ ନବରଙ୍ଗପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଉପସ୍ଥିତିରେ ବିଜେଡିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆଜି ଡାବୁଗାଁ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ବିଜେଡିର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଈଶ୍ୱର ପାଣିଙ୍କ ଉପସ୍ଥିତିରେ ବିଜେଡି ଦଳକୁ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ ଆଲୋଚନା ହୋଇଥିଲା। ଆଜିର ଏହି ବୈଠକରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ, ଯାଜପୁର ଅଞ୍ଚଳର ପ୍ରକାଶ ମାଝୀ, ଦେବାଶିଷ ପାତ୍ର, ପାଞ୍ଚଟି ରାଜ୍ୟର ଛାତ୍ର ପର୍ଯ୍ୟବେକ୍ଷକ ହରିଶଙ୍କର ରାଉତ, ଜିଲ୍ଲା ସଂଯୋଜକ ପ୍ରମାଦ ପାଢ଼ୀ, ଡାବୁଗାଁ ବ୍ଲକ ଅଧ୍ୟକ୍ଷ ବୀଣା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୁପ୍ତ ବିଷୟୀ, ଧନସିଂ ଭତ୍ରା, ଯଶବନ୍ତ ନାୟକ, ଜିଲ୍ଲାର ବରିଷ୍ଠ ନେତା ବଦ୍ରିନାରାୟଣ ସିଂ, କୈଳାସ ବିଷୟୀ, ସାଂସଦ ପ୍ରତିନିଧି ଆପା ରାଓ, ବିଧାୟକ ପ୍ରତିନିଧି ଏମ୍ବୁଲ ରାଓ, ଜିଲ୍ଲା ଯୁବ ସଭାପତି ସୁଧାଂଶୁ ଦାସ, ଟି ଜଗନବାବୁ, ବବଲୁ ତ୍ରିପାଠୀ, ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ପରେଶ ଜେନା, ଲିଙ୍ଗରାଜ ଭତ୍ରା ସମେତ ଶତାଧିକ ବିଜେଡି କର୍ମୀ ଆଜି ଏ ବୈଠକରେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
ବର୍ତ୍ତମାନ ଆମର ନବରଙ୍ଗପୁର କେସିଜି ବ୍ୟାଙ୍କର ଡାଇରେକ୍ଟର ଭୀମ ହରିଜନ ମହୋଦୟ, ସେ ଆମ ଗହଣରେ ଆସି ଉପସ୍ଥିତ ରହିଛନ୍ତି। ସମ୍ମାନିତ ଅତିଥି ଭାବେ ଆମ ପ୍ରକାଶ ମହାନ୍ତି ମହୋଦୟ,